ନୂଆବଜାର ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ନିର୍ମିତ ହେଉଛି ମିନି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ପୂର୍ତ୍ତ ବିଭାଗର 2 ଅଧୀନରେ 8 କୋଟି 69 ଲକ୍ଷ ଟଙ୍କା ବ୍ୟୟରେ ଫେବୃଆରୀ 27 ସୁଦ୍ଧା ସରିବାର ଥିଲା। ମାତ୍ର ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ ତରଫରୁ ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଆସିବା ପରେ ତତ୍ପର ହୋଇଉଠିଛି ପୂର୍ତ୍ତ ବିଭାଗର 2। ତେଣୁ ଗୁରୁବାର ଦିନ ବିଧାୟକ ସୌଭିକ ବିଶ୍ୱାଳ, 54 ନମ୍ବର କର୍ପୋରେଟର ତାପସ ରଞ୍ଜନ ସାମନ୍ତରାୟ, ପୂର୍ତ୍ତ ବିଭାଗ 2ରେ ଅଧୀକ୍ଷଣ ଯନ୍ତ୍ରୀ ଅନୁପ ବେହେରା, ନିର୍ବାହୀ ଯନ୍ତ୍ରୀ ଜ୍ୟୋତିରଞ୍ଜନ ପତି, ସରକାରୀ ଯନ୍ତ୍ରୀ ସହକାରୀ ଯନ୍ତ୍ରୀ ଅରବିନ୍ଦ ସ୍ୱାଇଁଙ୍କ ମଧ୍ୟରେ କାର୍ଯ୍ୟ ସରିବା ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନୂଆବଜାର ହାଇସ୍କୁଲର ପ୍ରଧାନ ଶିକ୍ଷକ ସତ୍ୟଜିତ ମହାପାତ୍ର, ବିଜେଡି ନେତା ସଞ୍ଜୟ ଜେନା, ପୃଥ୍ୱୀରାଜ ମହାରଣା, ତନ୍ମୟ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଷ୍ଟାଡିୟମରେ ଭାର ଉତ୍ତୋଳନ, table tennis, badminton, physiotherapy, chess ପ୍ରଭୃତି ଖେଳ ପିଲାମାନେ ଖେଳିପାରିବେ।
ହେଇସାରିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ୱାର୍ଲଡ କପ୍ ହକି କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିକ ଅନେକ ସ୍ପୋର୍ଟସ୍ ଇଭେଣ୍ଟସକୁ ଦେଖୁଥିବେ ଆପଣ। ଅବିକା ଆମ କଳିଙ୍ଗ ଷ୍ଟାଡିୟମରେ ସେଟା ସବୁ କଳିଙ୍ଗ ଷ୍ଟାଡିୟମରେ ହିଁ ସବୁ ସ୍ପୋର୍ଟସ୍ ଇଭେଣ୍ଟ ଗୁଡ଼ା ହେଇପାରୁଛି। ଭାରତବର୍ଷର କ୍ରୀଡ଼ା ରାଜଧାନୀ ଯଦି ଆମେ ଦେଖିବା, ଗର୍ବର ସହିତ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ, ଭାରତବର୍ଷର କ୍ରୀଡ଼ା ରାଜଧାନୀ ହେଉଛି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ନିଶ୍ଚିତ ଭାବରେ ଏହା ସମ୍ଭବ ହେଇପାରିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ମୁଁ ଭାବୁଛି ଯେତେବେଳେ ଇଣ୍ଡୋର ଷ୍ଟାଡିୟମ କମ୍ପ୍ଲିଟ୍ ହେଇଯିବ, ଯେଉଁ ପିଲାମାନଙ୍କ ଭିତରେ ସ୍ପୋର୍ଟସର ସ୍ପିରିଟ୍ ଅଛି, ତାଙ୍କ ପାଇଁ ଗୋଟିଏ ସୁଇଟେବଲ୍ ପ୍ଲେସ୍ ହେଇପାରିବ ଏଇ ଇଣ୍ଡୋର ଷ୍ଟାଡିୟମ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।